ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିକା ଭିଡ଼ିଓ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ। ଅଧିକାଂଶ ଫ୍ରେଣ୍ଡ ମୋତେ ବାରମ୍ବାର କମେଣ୍ଟ କରୁଥିଲେ, ମେସେଜ ମଧ୍ୟ କରିଥିଲେ, ସାର୍ ଆମେ କାହିଁକି ଭୂତ ଦେଖିପାରୁନୁ? ଦେଖନ୍ତୁ, ଭୂତ ଦେଖିବା ଏତେ ସହଜକର ନୁହଁ। ଯେଉଁ ସମୟରେ କି ଆମର ସବୁକିଛି ଗ୍ରହ ନକ୍ଷତ୍ର ଏସବୁ ଦୁର୍ବଳ ଥିବ, ସେହି ସମୟରେ ହିଁ ଆମେ ଭୂତ ଦେଖିଥାଉ। ଦେଖନ୍ତୁ କେମିତି ଦୁର୍ବଳ, ଶନି, ରାହୁ, କେତୁ ଏସବୁ ଦୁର୍ବଳ ଥିଲେ ହିଁ ଆମକୁ ଭୂତ ପ୍ରେତ ଇତ୍ୟାଦି ଦେଖାଯାଇଥାନ୍ତି। ଆଉ ଯଦି ଆମର ସବୁ ଗ୍ରହ ନକ୍ଷତ୍ର ଠିକ୍ ଥିବେ, ତାହେଲେ ଆମେ ଟର୍ଚ୍ଚ ଧରିକି ଖୋଜିଲେ ମଧ୍ୟ କୌଣସି ଭୂତ ପ୍ରେତ ଆମ ଆଖି ସାମ୍ନାକୁ ଆସିବେ ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଯନ୍ତ୍ର କହିବି, ସେଇ ଯନ୍ତ୍ର ଯଦି ଆପଣ ପ୍ରୟୋଗ କରିବେ ତାହେଲେ ଆପଣଙ୍କ ଗ୍ରହ ନକ୍ଷତ୍ର ଏସବୁ ଠିକ୍ ଥିଲେ ମଧ୍ୟ ଆପଣଙ୍କ ଆଖି ସାମ୍ନାକୁ ଭୂତମାନେ ଆସିଯିବେ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟଟିଏ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ମାନେ ଅଛି, ଆପଣମାନେ କ୍ଲିକ୍ କରିବେ ଆଉ ଅଟୋମେଟିକଲି ଆପଣଙ୍କ ସାମ୍ନାକୁ 200-300 ଭିଡ଼ିଓ ଚାଲି ଆସିବ। ଆଉ ଯଦି ପାରିବେ ତ ଆପଣ ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର, ଯାହାକି ଅଙ୍ଗନ୍ୟାସ, କରନ୍ୟାସ, ଜୀବନ୍ୟାସ, ଏସବୁ ଆମର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ ଏବଂ ଆମର ୱେବସାଇଟ୍ରେ ମଧ୍ୟ ଅଛି। ତେଣୁ ଆପଣମାନେ ସେଠୁ ମଧ୍ୟ ସେସବୁ ଦେଖିନିଅନ୍ତୁ। ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ କହି ରଖୁଛି, ଏଇଟା ସମସ୍ତେ ପ୍ରୟୋଗ କରିପାରିବେ ନାହିଁ। ଯେଉଁମାନଙ୍କର ମନରେ ଭୟ ନାହିଁ, ଯେଉଁମାନଙ୍କର ଦମ୍ ଅଛି, ସେମାନେ ହିଁ ଏହା ପ୍ରୟୋଗ କରିପାରିବେ। ଆଉ ଯେଉଁମାନେ ହାର୍ଟ ପେସେଣ୍ଟ ସେମାନେ ଏହା କଦାପି ପ୍ରୟୋଗ କରନ୍ତୁ ନାହିଁ। ମାନେ ଯେଉଁମାନେ ଡରା ଲୋକ ସେମାନେ ପ୍ରୟୋଗ କରନ୍ତୁ ନାହିଁ, କାରଣ ଭୂତ ପ୍ରେତ ଆପଣଙ୍କ ସାମ୍ନାକୁ ଆସିଯିବେ। ସେହି ସମୟରେ ଯଦି ଆପଣ ଭୟଭୀତ ହେଲେ ତାହେଲେ ଆପଣଙ୍କର ପ୍ରାଣହାନିର ସମ୍ଭାବନା ମଧ୍ୟ ଥାଏ। ତେଣୁ ଯେଉଁମାନଙ୍କର ଦମ୍ ଅଛି ସେମାନେ ହିଁ ଏହା ପ୍ରୟୋଗ କରନ୍ତୁ। ସର୍ବପ୍ରଥମେ ଆପଣ କ'ଣ କରିବେ ସେଇଟା ଆପଣ ଜାଣି ରଖନ୍ତୁ। ସର୍ବପ୍ରଥମେ ଆପଣ ଗୋଟିଏ ଚମଡ଼ା ନେବେ। ଦେଖନ୍ତୁ ଚମଡ଼ା, ସେଇଟା ଯେଉଁ ଚମଡ଼ା ବି ହେଉ, ଗାଈ ଚମଡ଼ା, ଛେଳି ଚମଡ଼ା, ମେଣ୍ଢା ଚମଡ଼ା, ଯେକୌଣସି ଚମଡ଼ା ନିଅନ୍ତୁ, ବୁଝିଲେ, ଶୁଖିଲା ଚମଡ଼ା ନେବେ। ତାପରେ ଆପଣଙ୍କୁ ଦରକାର ପଡ଼ିବ କୋଇଲା। କୋଇଲା ମାନେ ତ ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁଟା କଳା ରଙ୍ଗର ସେଇଟା କୋଇଲା, ଯେଉଁ ଆମେ ନିଆଁ ଜାଳୁ ସେଇଟାକୁ କୋଇଲା କହିଥାଉ। ସେଇ କୋଇଲା ମଧ୍ୟ ସଂଗ୍ରହ କରିନିଅନ୍ତୁ। ତାପରେ ଆପଣ କ'ଣ କରିବେ, ସେସବୁ ତ ହେଲା ଆପଣଙ୍କ ମିଳିଗଲା। ତାପରେ ଆପଣ ଯେକୌଣସି ଅମାବାସ୍ୟା ଦିନ ରାତ୍ରି 12ଟା ସମୟରେ, ବୁଝିଲେ, ଆପଣଙ୍କ ଘରେ ମଧ୍ୟ ଏହା ପ୍ରୟୋଗ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଘରକୁ ଯଦି କୌଣସି ତାନ୍ତ୍ରିକ ବାନ୍ଧିଛନ୍ତି ତାହେଲେ ଆପଣ ଏହା ପ୍ରୟୋଗ କଲେ ହେବ ନାହିଁ। କିନ୍ତୁ ବାନ୍ଧି ନାହାନ୍ତି ବା କିଳି ନାହାନ୍ତି ତାହେଲେ ହିଁ ଏହା କରିପାରିବେ। ଆଉ କିଳିଛନ୍ତି ତାହେଲେ ତ ଭୂତ ପ୍ରେତ ଆସିବେ ନାହିଁ ଆପଣଙ୍କ ଘରକୁ। ସେଥିପାଇଁ ଏକା ଯଦି ଯେଉଁ ଘରେ କିଳା ହେଇନି ସେ ଘରେ ଆପଣ ପ୍ରୟୋଗ କରିପାରିବେ। ତ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଗୋଟିଏ ଯନ୍ତ୍ର ଶୋ ହେଉଛି, ସେଇ ଯନ୍ତ୍ରକୁ ଆପଣ ଚମଡ଼ା ଉପରେ ଲେଖିବେ। କେଉଁଠି ଲେଖିବେ? ଯେଉଁ ଆପଣ କଳା ରଙ୍ଗର ଯେଉଁ କୋଇଲା ରଖିଛନ୍ତି ସେଠି ଲେଖିବେ। ତାପରେ ଆଉ କିଛି କରିବେ ନାହିଁ। ତାପରେ ଆପଣ ଯେକୌଣସି ମାଟି ପାତ୍ରରେ ଜଳୁଥିବା ଅଙ୍ଗାର ନେବେ ଏବଂ ମୁଣ୍ଡର ବାଳ, ସେଇଟା ଦେଖନ୍ତୁ ଯେଉଁ ଭଣ୍ଡାରୀମାନେ କାଟିଥାନ୍ତି ସେଇଟା ତ ବାହାରେ ଫୋପାଡ଼ି ଦିଅନ୍ତି, ସେହି ବାଳକୁ ସେଇ ଅଙ୍ଗାରରେ ପକାଇଦେବେ। ତାପରେ ଆପଣ ଆଖି ବନ୍ଦ କରିକି ମାତ୍ର 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ଦେଖିବେ ଆପଣଙ୍କ ସାମ୍ନାକୁ ସେଇ ବାସ୍ନା ଯେତେ ଦୂର ଯିବ, ସେଇ ପାଖରେ ଯେତେ ଭୂତ ପ୍ରେତ ଥିବେ ସେମାନେ ଆପଣଙ୍କ ସାମ୍ନାକୁ ଆସିଯିବେ। ତାପରେ କିନ୍ତୁ ଆପଣ ଛାନିଆ ହେବେ ନାହିଁ, ପୁରା ଧୈର୍ଯ୍ୟର ସହିତ ଥିବେ, ସେମାନେ ଆପଣଙ୍କୁ କିଛି କରିବେ ନାହିଁ। କିନ୍ତୁ ଆପଣ ଭୟଭୀତ ହେଲେ ଆପଣଙ୍କ ଉପରେ ବିପଦ ଅଛି। ତାପରେ ସେମାନେ ଅଟୋମେଟିକଲି ଆପଣଙ୍କ ସାମ୍ନାରୁ, ଆପଣଙ୍କ ଆଖିରୁ ଦୂରକୁ ଚାଲିଯିବେ, ମାନେ ଦେଖାଯିବେ ନାହିଁ। ଖାଲି ଜଷ୍ଟ ଆପଣଙ୍କ ସାମ୍ନାକୁ ଆସିବେ, ଆପଣଙ୍କୁ ଦେଖାଯିବେ, ତାପରେ ଆଉ ଦେଖାଯିବେ ନାହିଁ। ଯେଉଁ ପର୍ଯ୍ୟନ୍ତ କି ସେ ଧୂଆଁ ହେଉଥିବ ସେ ପର୍ଯ୍ୟନ୍ତ ହିଁ ଆପଣଙ୍କୁ ଦେଖାଯିବେ। ଆଉ ସେ ଧୂଆଁ ସରିଗଲା ପରେ ଆଉ ଆପଣଙ୍କୁ ଦେଖାଯିବେ ନାହିଁ। କିନ୍ତୁ ସେଇ ସମୟରେ ଯଦି ଭୟଭୀତ ହେବେ ତାହେଲେ ଆପଣଙ୍କ ଉପରେ ସେଇ ଭୂତ ପ୍ରେତମାନେ ନିଶ୍ଚୟ ଆକ୍ରମଣ କରିବେ। ସେଥିପ୍ରତି ମଧ୍ୟ ଧ୍ୟାନ ଦେଇକି କରିବେ। ମୁଁ ଏ ଭିଡ଼ିଓ ଅପଲୋଡ଼ କରିବାର ନଥିଲା, କିନ୍ତୁ ଅଧିକାଂଶ ଲୋକ ମୋତେ ମେସେଜ ମେଲ୍ କରୁଥିଲେ, ସେଥିପାଇଁ ଏକା ମୁଁ ଏଇ ଭିଡ଼ିଓ ଅପଲୋଡ଼ କରିଛି। କାରଣ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ବିପଦ। ଯଦି ଆପଣଙ୍କୁ ବିପଦ ହୁଏ ତାହେଲେ ମୋର ବି ମଧ୍ୟ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଏକା ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ତଥାପି ମୁଁ ଆପଣଙ୍କ ସେଫ୍ଟି ପାଇଁ ଯେଉଁଟାକି କହୁଛି, ସେଇଟା ଆପଣ ଯେଉଁ ଦେହ କିଳ ମନ୍ତ୍ର ଅଛି ସେଇଟା ପ୍ରୟୋଗ କରିଥିବେ, ତାପରେ ଏହା ପ୍ରୟୋଗ କରିବେ, ତାହେଲେ ଆପଣଙ୍କୁ କିଛି ଇଫେକ୍ଟ ହେବ ନାହିଁ, ଯେଉଁଟାକି ଭୂତ ପ୍ରେତଙ୍କ ଦ୍ୱାରା। କିନ୍ତୁ ଦେହ କିଳ ଆପଣ ପ୍ରୟୋଗ କରିବେ, ନଚେତ୍ ଏହା ପ୍ରୟୋଗ କରିବେ ନାହିଁ। ଯେଉଁମାନଙ୍କର ଭୂତ ପ୍ରେତ ଉପରେ ବିଶ୍ୱାସ ନାହିଁ, ମନ୍ତ୍ରତନ୍ତ୍ର ଉପରେ ବିଶ୍ୱାସ ନାହିଁ, ସେମାନେ ଥରେ ପ୍ରୟୋଗ କରିକି ଦେଖନ୍ତୁ ବାସ୍ତବରେ ଭୂତ ପ୍ରେତ ଅଛନ୍ତି କି ନାହିଁ, ସେମାନେ ନିଜେ ହିଁ ଜାଣିଯିବେ।